Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପାଓ ଭାଜି ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଆଗେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ଏଥିରେ କିଛି ଜିରା ପକେଇ ଦେଇଛି, ଗୋଟା ଜିରା ଦେଖନ୍ତୁ। ଆଉ ଏଇଠି କ'ଣ କରିବା ନା, ଏଠି ପରିବା ଏଡ଼୍ କରିବା। ଗୋଟେ ଆଳୁ ନେଇଛି, ଗୋଟେ ଗାଜର ଆଉ କିଛି ବିଟ୍ ନେଇଛି, ଅଳ୍ପ ବିଟ୍ କାରଣ କଲର୍ ପାଇଁ। ଆଉ ମୁଁ କ୍ୟାପ୍ସିକମ୍ ଆଉ ବିନ୍ସ ନେଇଛି। ଆଉ ଏଇଠି ଦେଖନ୍ତୁ, ଫ୍ରୋଜେନ୍ ମଟର ନେଇଛି, ଆଉ ମଟର ଛୁଇଁ ଯେଉଁଟା ସେଇଟା ମୁଁ ନେଇଛି। ଏବେ ତ ମିଳୁନି, ତ ଏଇଟା ମୁଁ ନେଇଛି ଫ୍ରୋଜେନ୍। ଆପଣ ଫ୍ରେଶ୍ ଟାଇମ୍ରେ ବି ଫ୍ରେଶ୍ ଏଡ଼୍ କରି କରିପାରିବେ, ଆଉ ଫୁଲକୋବି ଚାହିଁଲେ ବି ଫୁଲକୋବି ଏଡ଼୍ କରି କରିପାରିବେ। ଆଉ ଏଥିରେ କିଛି କାଶ୍ମୀରୀ ମିର୍ଚି ପାଉଡ଼ର ମୁଁ ୟୁଜ୍ କରିଛି ଆଉ ଲୁଣ। କାହିଁକିନା କାଶ୍ମୀରୀ ମିର୍ଚି ପାଉଡ଼ର ପକାଇଲେ ଟିକେ କଲର୍ ଭଲ ଆସିବ, ଭାଜିଟା ଟିକେ ରେଡ଼୍ ଦେଖାଯିବ ଆଉ ସୁନ୍ଦର ଦେଖାଯିବ। ସେଇଥିପାଇଁ ମୁଁ ଏଇଠି କାଶ୍ମୀରୀ ମିର୍ଚି ପାଉଡ଼ର ଏଡ଼୍ କରିଛି। ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇଦେବା। ଆଉ ପାଣି ଏଠି ବେଶୀ ଦେବେନି, ହାଫ୍ କପ୍ ଦେବେ, ଦେଲେ ହେଇଯିବ। ପାଣି ବେଶୀ ପାଣି ରହିଲେ ସେ ପୁଣି ପରିବାରୁ ପାଣି ବାହାରିବ, ତ ଅଳ୍ପ ପାଣି ଦେଲେ ଚଳିବ। ଚାଲନ୍ତୁ, ଏବେ ବନ୍ଦ କରିଦେବା ଲିଡ୍। ଆଉ ୟାକୁ ମୁଁ 3ଟା ହୁଇସେଲ୍ ମାରିଦେଇଛି। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ହୁଇସେଲ୍ ବି ବାହାରିଗଲାଣି ତାର ପ୍ରେସର୍। ଦେଖନ୍ତୁ, ତାପରେ ଏବେ କ'ଣ କରିବା ନା, ମେସର ସାହାଯ୍ୟରେ ଆମେ ପୁରା ମେସ୍ କରିଦେବା। କିନ୍ତୁ ଭାଜି ତ ପୁରା ପ୍ଲେନ୍ ହେବା ଦରକାର, ନହେଲେ ହେବନି। ଆଉ ପରିବାକୁ ପୁରା ମେସ୍ କରିଦେବେ। ଦେଖନ୍ତୁ, ମୁଁ ଏଇଟାର ପୁରା ମେସ୍ କରିଦେଇ ପୁରା ହେଇଗଲାଣି, ଏବେ ପୁରା ମେସ୍ ହେଇଯାଇଛି। ଦେଖନ୍ତୁ, ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ବିଟ୍ ପକାଇଥିବାରୁ ପୁରା ରେଡ଼୍ କଲର୍ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ରସୁଣ କିଛି ଗରମ ପାଣିରେ ପକାଇ, ଶୁଖିଲା ଲଙ୍କା ଆଉ କାଶ୍ମୀର ମିର୍ଚା ପକାଇକି ନେଇଛି। ଏଇଟା ଗୋଟେ ପେଷ୍ଟ ବନେଇବା, ଦେଲେ ୟାର ଟେଷ୍ଟଟା ଭଲ ଆସିବ ବୋଲି ମୁଁ ସେଇଟା ଆଡ଼୍ କରିଛି। ଆଉ ଯଦି ଆପଣଙ୍କ ପାଖରେ ସେ ଶୁଖିଲା କାଶ୍ମୀର ମିର୍ଚା ଥିବ, ତାହେଲେ ସେଇଟା ଆଡ଼୍ କରିବେ, ନହେଲେ ଏମିତି ବି ଆପଣ ଆଡ଼୍ କରି ବାଟି ପାରିବେ। ଦେଖନ୍ତୁ, ଏବେ କଡ଼େଇ ନେଇଯିବା। ଆଉ ମୁଁ ଏଠି କିଛି ତେଲ ଆଉ ବଟର୍ ଟିକେ ଅଧିକା ୟୁଜ୍ କରିବି, କାହିଁକିନା ଭାଜିଟା ପାଉଁ ଭାଜିରେ ଯେତେ ଆପଣ ବଟର୍ ୟୁଜ୍ କରିବେ, ସେତେ ଆପଣଙ୍କ ଟେଷ୍ଟ ଭଲ ଲାଗିବ, ଭଲ ଆସିବ ଟେଷ୍ଟ। ତ ଏଠି ବଟର୍ ମେଲ୍ଟ ହେଇଗଲାଣି, ମୁଁ ପିଆଜ ପକାଇ ଦେଇଛି, ପିଆଜ ହେଇଗଲାଣି। ଏବେ ଟମାଟୋ ମୁଁ 2ଟାକୁ ଗ୍ରେଟ୍ କରିନେଇଥିଲି, ଆଉ 2ଟା ଟମାଟୋ ମୁଁ ଏଠି ପକାଇଛି। ଆଉ କିଛି ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି, ଆଉ ଏଠି ପାଉଁ ଭାଜି ମସଲା ଟିକେ ଅଧିକା ଆଡ଼୍ କରିବା, ଦେଲେ ତା'ର ଟେଷ୍ଟଟା ଭଲ ଆସିବ। ମୁଁ 2 ଚାମଚ ଆଡ଼୍ କରିଛି। ଆଉ ଏଠି ଟେଷ୍ଟ, ଆଉ ସେଇ ଯେଉଁ ପେଷ୍ଟଟା ମୁଁ ବାଟିକି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିଛି, ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଦେଖନ୍ତୁ, ୟାକୁ ଭଲ ଭାବରେ ଏଇଠି ମିକ୍ସ କରିଦେବା। ଆଉ ଏଇଠି ମିକ୍ସ ହେଇଗଲାଣି। ଆପଣ ଚାହିଁଲେ କାଶ୍ମୀର ମିର୍ଚ ପାଉଡ଼ର ଅଳ୍ପ ୟୁଜ୍ କରିବେ, କିନ୍ତୁ ଏଇଟା ଟେଷ୍ଟ ଭଲ, କଲର୍ ଭଲ ଆସିବ। ଦେଖନ୍ତୁ, ଏଇଟା ମୁଁ ଆଉ ଥରେ କାଶ୍ମୀର ମିର୍ଚ ପାଉଡ଼ର ପକେଇଲି, କାହିଁକିନା ୟାର ରେଡ଼୍ କଲର୍ ଟିକେ ଦରକାର, ତାହେଲେ ଭଲ ଦେଖାଯିବ ଆଉ ପିଲାମାନେ ଟିକେ ଦେଖିକି ଖୁସି ହେବେ ଆଉ ଖାଇବେ। ଏଠି ଦେଖନ୍ତୁ, ଆଉ ଟିକେ ଟିକେ ଆମେ ପାଣି ଆଡ଼୍ କରିଦେବା। ପାଣି ଦେଖନ୍ତୁ ଫୁଟି ଆସିଲାଣି, ଏବେ ପୁରା ବଢ଼ିଆ କଲର୍ ଆସି ବଢ଼ିଆ ହେଇଗଲାଣି ମସଲା। ଏବେ ଆମେ ସେ ଯେଉଁ ସିଝେଇକି ତାକୁ ରଖିଥିଲେ, ତାକୁ ଏବେ ପରିବା ସବୁ ଆଡ଼୍ କରିବା। ଆଉ କିଛି ଅଳ୍ପ ପାଣି ଦେଇଦେବା, କାହିଁକିନା ମସଲା ସହିତ ମିଶିବ ଏଇଟା। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, କେତେ ସୁନ୍ଦର ଦେଖାହେଉଛି, ମସ୍ତ ଦେଖାହେଉଛି। ଆଉ ଏଇଠି ପାଣି ଯେତିକି ଆପଣ ଟିକେ ବହଳିଆ ରଖିବେ, କାହିଁକିନା ଭାଜି ବେଶୀ ପାଣିଆ ତ ନ ହେଇନଥାଏ। ଆଉ ଦେଖିକି ଆପଣ ତାକୁ ଦେଖନ୍ତୁ, ଏଇଠି ପୁରା ଫୁଟିଗଲାଣି। ଆଉ ଏଇଠି କ'ଣ କରିବେ, ଆପଣ ଗ୍ୟାସ୍ ବନ୍ଦ କରିଦେବେ, ଏତିକି ଥିକନେସ୍ ତା'ର ରଖିବେ। ଆଉ ଏଇଠି ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଇଛି। ତାପରେ ଏଇଠି ଚାଲ, ପାଉଁଟା ଭାଜି ତ ରେଡ଼ି ହେଇଗଲା। ଏବେ ପାଉଁକୁ ଆମେ ସେକିବା। ଏଠି କିଛି ବଟର୍ ନେବି ତାୱାରେ, ଆଉ ପାଉଁ ଭାଜି ମସଲା ପକେଇଛି, ଆଉ କିଛି ଧନିଆ ପତ୍ର, ଆଉ ଏଇଠି ସେ ଯେଉଁ ଭାଜି ବନେଇଥିଲେ ସେଇଟା ଟିକେ ମୁଁ ଏଇଠି ପକେଇଛି। ଆଉ ତାକୁ ସେଇଥିରେ ଆମେ ଏଇଟା ସେକିବା ପାଉଁଟାକୁ, ତ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଆସିବ। ଆଉ ଏଇ ଏମିତି ପାଉଁର ଏମିତି ବ୍ରେଡ଼୍ ନେବେ ଆପଣ, ଆଉ ଏଇଟା ୟୁଜ୍ କରିବେ। ଆଉ ଧୀରେକି ତାକୁ ଓଲଟେଇ ଦେବେ, କାହିଁକିନା ଭାଙ୍ଗିଯିବ। ଆଉ ଦେଖନ୍ତୁ, ମୁଁ ଏବେ ପୁରା ପ୍ଲେଟ୍ରେ କାଢ଼ି ଦେଇଛି, ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମସ୍ତ ହେଇଛି। ଆଉ ଏଇଟା ଯଦି ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ।